Hello friends, welcome back to my channel. Friends, ଆଜିକା ଡେଟ୍ରେ ଆସନ୍ତୁ ଆଲୋଚନା କରିବା ଟ୍ରାଭେଲ୍ ବ୍ଲଗିଂ ସମ୍ପର୍କରେ। ଆଜ୍ଞା ହଁ, ଟ୍ରାଭେଲ୍ ବ୍ଲଗିଂ ହେଉଛି ତ ଆପଣମାନେ ଜାଣିପାରୁଥିବେ, ଆପଣ ବିଭିନ୍ନ ଜାଗାକୁ ଟ୍ରାଭେଲ୍ କରି ଭିଡ଼ିଓ ବନେଇ ଅପଲୋଡ଼ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କୁହାହେଇଛି ଯେ ଜଣେ ସକ୍ସେସଫୁଲ୍ ବ୍ଲଗର୍ ହେବା ପାଇଁ କ'ଣ କ'ଣ ଷ୍ଟେପ୍ସ ସବୁ ଫଲୋ କରିବା ଆବଶ୍ୟକ। ଯଦି ନ ଦେଖିଛନ୍ତି ସେ ଭିଡ଼ିଓ, ଆପଣ ସେ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖନ୍ତୁ। ଆଉ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଯେ ଆପଣ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ ସେ ଭିଡ଼ିଓ। ଭିଡ଼ିଓ ଆପଣମାନଙ୍କୁ ସାହାଯ୍ୟ କରିବ ଜଣେ ଭଲ କଣ୍ଟେଣ୍ଟ କ୍ରିଏଟର୍ ହେବା ପାଇଁ, ତ ଭଲ ବ୍ଲଗର୍ ହେବା ପାଇଁ ନିଶ୍ଚୟ ସେଇଟା ସାହାଯ୍ୟ କରିବ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁ, ସେ ଭିଡ଼ିଓକୁ ନିଶ୍ଚୟ ଯାଇକି ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ବା ଆଇ ବଟନ୍ରେ ମୁଁ ଦେଇଦେବି। ଦୁଇଟା ଜାଗା ଆପଣ ଭିତରୁ ଗୋଟେ ଜାଗାରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୌତମ ବାବୁଙ୍କର ଚ୍ୟାନେଲ୍ ଖୋଲିଛି। ଗୌତମ ଯିଏକି ଜଣେ ଓଡ଼ିଶାର ଜଣେ ସୁନାମଧନ୍ୟ ଟ୍ରାଭେଲ୍ ବ୍ଲଗର, ବହୁତ ପରିଚିତ ସାରା ଓଡ଼ିଶାରେ। ବର୍ତ୍ତମାନ ତାଙ୍କର 4,19,000 ସବସ୍କ୍ରାଇବର ଆପଣ ଦେଖିପାରୁଥିବେ। ଆଉ ତାଙ୍କର ଟୋଟାଲ୍ ଭିଡ଼ିଓ ହାରାହାରି ଆପଣଙ୍କର 396ଟି ଭିଡ଼ିଓ ସେ ଅପଲୋଡ଼, ହାରାହାରି 400 ଭିଡ଼ିଓ ଅପଲୋଡ଼ କଲା ପରେ ତାଙ୍କର 4,19,000 ସବସ୍କ୍ରାଇବର ହେଇଛନ୍ତି। ତାଙ୍କର ଏବାଉଟ୍ ସେକ୍ସନକୁ ଆମେ ଯଦି ଯିବା, ଦେଖନ୍ତୁ, ଅଗଷ୍ଟ 30, 2012 ମସିହାରେ ତାଙ୍କର ଚ୍ୟାନେଲ୍ ସେ କ୍ରିଏଟ୍ କରିଥିଲେ। ତାପରେ ଅବଶ୍ୟ ସେ କନସିଷ୍ଟେଣ୍ଟଲି ଭିଡ଼ିଓ ଅପଲୋଡ଼ କରିନଥିଲେ। ବର୍ତ୍ତମାନ ସୁଦ୍ଧା ସେ 400 ଭିଡ଼ିଓ ଅପଲୋଡ଼ କରିଛନ୍ତି। ତ ଦେଖନ୍ତୁ, ମିନିମମ୍ 400 ଭିଡ଼ିଓ ଅପଲୋଡ଼ କଲା ପରେ ବି ଏପର୍ଯ୍ୟନ୍ତ ହାଫ୍ ମିଲିୟନ୍ ସବସ୍କ୍ରାଇବର ସେ ପହଞ୍ଚି ପାରୁନାହାନ୍ତି। ତ ଗତ କିଛି ବର୍ଷ ହେଲା ଯେତେବେଳେ ସେ କନସିଷ୍ଟେଣ୍ଟଲି ଭିଡ଼ିଓ ଅପଲୋଡ଼ କରି ଚାଲିଛନ୍ତି, ମୁଁ ବି ତାଙ୍କର ଜଣେ ଭଲ ସବସ୍କ୍ରାଇବର। ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଟ୍ରାଭେଲ୍ ଭିଡ଼ିଓ ବନାନ୍ତି ସେ, ଆମ ଓଡ଼ିଶାର ବିଭିନ୍ନ ପାର୍ଟକୁ ଯାଇକି ଦେଖାନ୍ତି ଲୋକମାନଙ୍କୁ। ତ କହିବା କଥା ଯେ ଦେଖନ୍ତୁ, 400 ଭିଡ଼ିଓ ସେ ବନେଇଲା ପରେ ଏବେ ପର୍ଯ୍ୟନ୍ତ ବି ହାଫ୍ ମିଲିୟନ୍ ସବସ୍କ୍ରାଇବର ପହଞ୍ଚି ନାହାନ୍ତି। ତେଣୁ ସଫଳତା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ଅଛି। ତ ଜଣେ ସକ୍ସେସଫୁଲ୍ ଟ୍ରାଭେଲ୍ ବ୍ଲଗର ହିସାବରେ ଷ୍ଟେପ୍ସ ଗୁଡ଼ିକ ତ ମୁଁ କହିଛି ଆଗରୁ, ଆପଣ ଦେଖିନେବେ ସେଇ ଷ୍ଟେପ୍ସ ଗୁଡ଼ିକ ପୂର୍ବ ଭିଡ଼ିଓଟା। ଆଉ ଜଣେ ସକ୍ସେସଫୁଲ୍ ଟ୍ରାଭେଲ୍ ବ୍ଲଗର ହିସାବରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ହେବ। ଭଲ କ୍ୟାଟେଗୋରୀ ଏବଂ ବହୁତ ସୁବିଧା କ୍ୟାଟେଗୋରୀ ଆଉ ଅନଲିମିଟେଡ଼ କଣ୍ଟେଣ୍ଟ ସେ କ୍ୟାଟେଗୋରୀରେ ଆପଣ ଦେଖେଇ ଚାଲିବେ ତ ସରିବାର ନାହିଁ ସେ ମାନେ କ୍ୟାଟେଗୋରୀ ଭିଡ଼ିଓ। ତ ଆପଣଙ୍କ ଭିଡ଼ିଓ ପାଇଁ ଆଉ ଟେନସନ୍ ରହିବ ନାହିଁ। ଅବଶ୍ୟ ଯେକୌଣସି ଜାଗାକୁ ଯିବେ, ଗୋଟେ ୟୁଜଫୁଲ୍ କଣ୍ଟେଣ୍ଟ ପାଇପାରିବେ। ତେଣୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଗୌତମଙ୍କ ପରି, ଆଉ କନସିଷ୍ଟେଣ୍ଟଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ଏବଂ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଅନୁରୋଧ କରିବି, ସେଇ ଷ୍ଟେପ୍ସ ଗୁଡ଼ିକ ଫଲୋ କରନ୍ତୁ ଆଉ ଏ ଯେଉଁ ଗୌତମ ଭାଇଙ୍କ ପରି ଆପଣ ଜଣେ ସକ୍ସେସଫୁଲ୍ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର୍ ହେଇପାରିବେ। ମୋଟିଭେସନ୍ ଆପଣମାନଙ୍କୁ, ଆର୍ନିଂ କେତେ ହେଇପାରେ, ତାଙ୍କର ଆଭରେଜ୍ ଆର୍ନିଂ ହାରାହାରି ଆମେ ଦେଖିବା ଚାଲନ୍ତୁ ସୋସିଆଲ୍ ବ୍ଲେଡ଼୍ ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଉତ୍ତମ ଭାଇଙ୍କର ଚ୍ୟାନେଲ୍ ମୁଁ ଖୋଲିଛି। ଆଉ ତାଙ୍କର ଆଭରେଜ୍ ମାସିକ ଇନକମ୍ ଆମେ ଯଦି ଦେଖିବା, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, 336 ଡଲାରରୁ 5.4K dollar monthly income। ଗୋଟେ ଆଭରେଜ୍ ଆମେ ଯଦି ନେବା $1000 ବୋଲି, ତ ହାରାହାରି 80ରୁ 82 ହଜାର ଟଙ୍କା ସେ ଟ୍ରାଭେଲ୍ ବ୍ଲଗିଂ ମାଧ୍ୟମରେ ସେ ଇନକମ୍ କରୁଛନ୍ତି। ତ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ମୋଟିଭେଟ୍ କରିବ ମୁଁ ଭାବୁଛି, କାହିଁକିନା ଯଦିଓ ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର୍, ସମସ୍ତଙ୍କ ମନରେ କିଛି ନା କିଛି ପଇସା ରହୁଛି ମାଇଣ୍ଡ ଭିତରେ ଯେ ମୁଁ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର୍ ହେବି, ହେଲା ପରେ ଭବିଷ୍ୟତରେ ଭଲ ପଇସା ଇନକମ୍ କରିବି। କରିବେ ତ ନିଶ୍ଚୟ, କିନ୍ତୁ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପଇସା କଥା ମାଇଣ୍ଡରେ ରଖନ୍ତୁ ନାହିଁ, ଅନେଷ୍ଟଲି କାମ କରିଚାଲନ୍ତୁ, ସଫଳତା ନିଶ୍ଚୟ ପାଇବେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଫଳ ଆଶା ନ କରି ଆପଣ ନିଶ୍ଚୟ ଭାବରେ କନସିଷ୍ଟେଣ୍ଟଲି ଆଉ ପ୍ରପର୍ ୱେରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣ ନିଶ୍ଚୟ ସଫଳତା ପାଇବେ। ରହୁଛି, ଜୟ ଜଗନ୍ନାଥ।